ଟର୍ମିନାଲର କାମ ଜୋରସୋରରେ ଚାଲିଛି, କେବେ ସୁଦ୍ଧା ଭାବୁଛନ୍ତି ହେବ ଏବଂ କ'ଣ ସ୍ଥିତି ବର୍ତ୍ତମାନ?
କଟକ ନେତାଜୀ ବସ୍ ଟର୍ମିନାଲର ଆପଣମାନେ ଜାଣି ଡିପାର୍ଟମେଣ୍ଟର OBCC ତାରି ଜରିଆରେ ସେ ନିର୍ମାଣ କାର୍ଯ୍ୟ ହେଉଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା 9 ମାସ ଭିତରେ ସେ କାର୍ଯ୍ୟ ହୋଇପାରିବ। ଯେଉଁ ପ୍ରାୟ 2% ରେଞ୍ଜରେ ରହୁଛି ଏବଂ ଆମେ ଭାବୁଛୁ ଯେ ତଥାପି ମଧ୍ୟ ସମସ୍ତେ ସତର୍କତା ଅବଲମ୍ବନ କରିବେ, ମାସ୍ ଗ୍ୟାଦରିଂରୁ ନିବୃତ୍ତ ରହିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ସାନିଟାଇଜେସନ୍ ମେଣ୍ଟେନ୍ କରିବେ, ସେଟା ଆମେ ଆଶା
ସାର୍, ବର୍ତ୍ତମାନ ସହର ତଥା ଜିଲ୍ଲାରେ ମଦ ଦୋକାନର ଆବଣ୍ଟନ ନେଇ କିଛି ବିରୋଧ ଦେଖିବାକୁ ମିଳୁଛି। କ'ଣ ସାର୍, ସେଟା ପ୍ରଶାସନ ଚିନ୍ତା କରୁଛି ଉଠେଇବ ବା କ'ଣ ସବୁ କରିବ?
ସେ ବିଷୟରେ ମୋ ପାଖରେ କୌଣସି ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ। ତଥ୍ୟ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ବସଷ୍ଟାଣ୍ଡର ପ୍ରୋଜେକ୍ଟ କଷ୍ଟଟା ଟିକେ ବଢ଼ିଛି, କେତେ ବଢ଼ିଛି ସେ ବିଷୟରେ?
ସେ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ।